ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଚକୋଲେଟ୍ ସ୍ପଞ୍ଜ କେକ୍ ବନେଇବା। ଏହାକୁ ଘରେ ଅତି ସହଜ ଉପାୟରେ ପ୍ରେସର କୁକରରେ ବନେଇ ପାରିବେ। ଘରେ ଛୋଟ ମୋଟ ପାର୍ଟି, ବର୍ଥଡ଼େ, ଆନିଭର୍ସରୀରେ ବନେଇକରି ପିଲାମାନଙ୍କୁ ଖୁସି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ଭାବରେ ପୁରା ସ୍ପଞ୍ଜ ଭଳିଆ ଜାଲିଦାର ହେଇଛି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଚକୋଲେଟ୍ କେକ୍ ପାଇଁ ଫ୍ରେଶ୍ ଦହି 1 କପ୍ ନେଇଛି, ଚିନି ପାଉଡ଼ର 1 କପ୍, ମଇଦା 1.5 କପ୍, କୋକୋ ପାଉଡ଼ର 2 ଚାମଚ, ଲୁଣ 1 ଚିମୁଟା, ଖାଇବା ସୋଡ଼ା ହାଫ୍ ଚାମଚ, ବେକିଂ ପାଉଡ଼ର ଛୋଟ ଚାମଚରେ 1 ଚାମଚ, ତେଲ 3-4 ଚାମଚ ଏବଂ ଆଲମଣ୍ଡ କାଜୁକୁ କିଛି ଛେଚିକିରି ନେଇଯାଇଛି 2 ଚାମଚ। ଆଜି ଆମେ ପ୍ରେସରରେ କେକ୍ ବନେଇବା। ପ୍ରେସରରେ କେକ୍ ବନେଇବା ପାଇଁ ଆମେ ଫାଷ୍ଟ ପ୍ରେସରକୁ ପ୍ରିହିଟ୍ କରିବା ପାଇଁ ଗ୍ୟାସ୍ ଅନ୍ କରି ପ୍ରେସର ବସାଇ ଦେବା। ପ୍ରେସରରେ ହାଫ୍ ଗିନା ଲୁଣ ଦେବା। ଲୁଣ ଦେବା ଦ୍ୱାରା ଆମ ପ୍ରେସରଟି ପୋଡ଼ିବନି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ବା ଘରେ ଯେଉଁ ଛୋଟ ଛୋଟ ଗିନା ଥିବ, ରଖିଦେବା। ଷ୍ଟାଣ୍ଡ ରଖିବା ଦ୍ୱାରା ଆମ କେକ୍ ଟିନ୍ଟି ତଳେ ଲାଗିବନି ଏବଂ ଆମ କେକ୍ଟି ପୋଡ଼ିବନି। ବହୁତ ବଢ଼ିଆ ଭାବରେ ଆମର କେକ୍ ବାହାରିବ। ଷ୍ଟାଣ୍ଡ ରଖିକିରି ତା କଭର୍ ଦେଇଦେବା। କଭରରୁ ତା ସିଟି ଏବଂ ଫିତାକୁ ବାହାର କରିଦେବା। ଏପଟେ ଆମେ କେକ୍ର ବ୍ୟାଟର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ 7 ଇଞ୍ଚର କେକ୍ ଟିନ୍ ନେଇଛି। ଘରେ ଯଦି ଏମିତିଆ ନଥିବ, ତାହେଲେ ଘରେ କଂସା ବା ଚଟକା ବାଲା ଟିଫିନ୍ ନେଇକରି ବି ଭଲ ଭାବରେ କେକ୍ ତିଆରି କରିପାରିବେ। ଫାଷ୍ଟ ଆମେ କେକ୍ ଟିନ୍କୁ ତେଲ ବା ବଟର୍ ଦ୍ୱାରା ତାକୁ ଭଲ ଭାବରେ ଚାରିଆଡ଼େ ଲଗାଇଦେବା। ମୁଁ ଏଠି ରିଫାଇନ୍ ତେଲରେ ତାକୁ ଭଲ ଭାବରେ ବ୍ରସ୍ କରିଦେଉଛି ଚାରିଆଡ଼େ। ତେଲ ଦେବା ଦ୍ୱାରା ଆମ କେକ୍ଟି ଜମା ଲାଗିବନି। ତା ଉପରେ ମଇଦା ଟିକେ ନାକୁ ଏମିତି ଛିଞ୍ଚିକିରି ଚାରିଆଡ଼େ ଲଗାଇଦେବା। ଏହିପରି କରିବା ଦ୍ୱାରା ଆମ କେକ୍ଟି ବହୁତ ଇଜିରେ ବାହାରି ଆସିବ। କିଛି ବଟର୍ ପେପର୍ ଲଗାଇବା ଦରକାର ନାହିଁ। ଆମର କେକ୍ ଟିନ୍ଟି ରେଡ଼ି ହେଇଗଲାଣି। ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ ଗିନା ନେଇଯାଇଛି। ଗିନାରେ 1 କପ୍ ଦହି ଦେଇଦେବା ଫାଷ୍ଟ। ଚିନି ପାଉଡ଼ର 1 କପ୍ ଦେଇଦେବା। ଚିନିକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ପାଉଡ଼ର ବନେଇକିରି ନେଇଯାଇଛି। ପାଉଡ଼ର ବନେଇବା ଦ୍ୱାରା ଆମର ଚିନିଟି ଭଲ ଭାବରେ ମିଶିଯିବ। ଏବେ ଆମେ ସେଥିରେ ତେଲ 3-4 ଚାମଚ ଦେଇଦେବା। ଏହି ମାପରେ କେକ୍ ବନେଇବେ, ଦେଖିବେ ଆପଣଙ୍କ କେକ୍ ବହୁତ ସୁନ୍ଦର ହେବ। ଟିକେ ଫାଟିବନି କି କିଛି ନାହିଁ, ବହୁତ ବଢ଼ିଆ ହେବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାମଚ ଦ୍ୱାରା ବା ହ୍ୟାଣ୍ଡ ୱିସ୍କ ଦ୍ୱାରା ଭଲ ଭାବରେ ମିକ୍ସ କରିବା। ହ୍ୟାଣ୍ଡ ୱିସ୍କ ଦ୍ୱାରା ଆମର ଜଲ୍ଦି ମିକ୍ସ ହେଇଯିବ। ଏଇ ଟାଇମ୍ରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଯେମିତି ଦହି, ତେଲ ଏବଂ ଚିନି ପୁରା ମିଶିଯିବ। ଦେଖନ୍ତୁ, ଆମ ତେଲ ଜମା ଦେଖାଯାଉନି, ପୁରା ଭଲ ଭାବରେ ତିନିଟା ଯାକ ମିଶିଗଲାଣି। ଆମେ ଶୁଖିଲା ଜିନିଷ ଦେବା। ତାପରେ ଗୋଟେ ଏମିତି ଛଣି ରଖିଦେବା। ସେଥିରେ ମଇଦା 1 କପ୍ ଆଉ ହାଫ୍ କପ୍ ଆଣିବା। 7 ଇଞ୍ଚର କେକ୍ ବନେଇବା ପାଇଁ 1.5 କପ୍ ମଇଦା ନେବେ, ପୁରା ପରଫେକ୍ଟ କେକ୍ ହେବ। ଗୋଟେ ଛୋଟ ଚାମଚରେ ଚାମଚ ବେକିଂ ପାଉଡ଼ର, ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଡ଼ା, ଲୁଣ ଗୋଟେ ପିଞ୍ଚ ଦେବା। ଲୁଣ ଦେବା ଦ୍ୱାରା ଆମ ମିଠାଟା ପୁରା ବାଲାନ୍ସ ରହିବ। ଏବେ ସେଥିରେ ଚକୋଲେଟ୍ ପାଉଡ଼ର ବା କୋକୋ ପାଉଡ଼ର ଦେଇଦେବା। କୋକୋ ପାଉଡ଼ର ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି, ବଡ଼ ଚାମଚରେ 2 ଚାମଚ କୋକୋ ପାଉଡ଼ର ନେଇଛି। ଦେଇକରି ତାକୁ ଭଲ ଭାବରେ ଏମିତି ଚଲେଇବା। ଏହିପରି କରିବା ଦ୍ୱାରା ଆମ କେକ୍ରେ ଜମା ଗେଟି ରହିବନି ଏବଂ କେକ୍ଟି ଭଲ ଫୁଲିବ। ଏଥିରେ ଆମେ ଆଲମଣ୍ଡ ଏବଂ କାଜୁକୁ ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଦେଇକିରି ଭଲ ଭାବରେ ଗୋଳେଇବା। ଏ ଟାଇମ୍ରେ ଏବେ ବେଶୀ ଗୋଳେଇବେନି, ଏମିତି ହାଲକା ଭାବରେ ଟିକେ ଖାଲି ତାକୁ ମିକ୍ସ କରିବେ। ବେଶୀ ଗୋଳେଇଲେ କେକ୍ଟି ଆମର ଫାଟିଯିବ। ଏମିତି ହାଲକା ଭାବରେ ଟିକେ ଟିକେ ଖାଲି ତାକୁ ମିଶାଇବେ। ଏଥିରେ ଆମେ ଏବେ ଭ୍ୟାନିଲା ଏସେନ୍ସ 8-10 ଠୋପା ଦେଇଦେବା। ଭ୍ୟାନିଲା ଏସେନ୍ସ ଦେବା ଦ୍ୱାରା ଆମ କେକ୍ର ଫ୍ଲେଭର୍ ପୁରା ଦ୍ୱିଗୁଣ ବଢ଼ିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏଥିରୁ 8-10 ଠୋପା ଦେଇଦେବା। ଦେଇକରି ୟାକୁ ଧୀରେ ଧୀରେ ଗୋଳେଇବା। ବ୍ୟାଟରଟି ଆମର ଏଠି ଶୁଖିଲା ଲାଗୁଛି। ଏଥିରେ ଆମେ କ୍ଷୀର ଫାଷ୍ଟ ହାଫ୍ କପ୍ ଦେଇଦେବା। ହାଫ୍ କପ୍ ଦେଇକରି ତାକୁ ଧୀରେ ଧୀରେ ଗୋଳେଇବା। ବ୍ୟାଟରଟି ଏଠି ଶୁଖିଲା ଲାଗୁଛି, ଏଥିରେ ଆଉ ଅଧା କପ୍ ଦେଇଦେବା। ଦେଖିକିରି କ୍ଷୀର ଦେବେ, ବେଶୀ ପାଣି ହେଇଗଲେ ଆମ କେକ୍ଟି ଭଲ ହେବନି। ବ୍ୟାଟରଟି ଏବେ ଆମର ପୁରା ପରଫେକ୍ଟ। ଗୋଟେ କପ୍ କ୍ଷୀରରୁ ଆଉ ଏତିକି ବଳିଛି, 2 ଚାମଚ ଖଣ୍ଡ କ୍ଷୀର ବଳିଛି। ଏହିପରି ଭାବରେ ତାକୁ ରଖିବେ, ଆମ କେକ୍ ବହୁତ ବଢ଼ିଆ ହେବ। ଏବେ ଆମର କେକ୍ ବ୍ୟାଟରଟା ରେଡ଼ି ହେଇଗଲାଣି। ତାକୁ ଏବେ କେକ୍ ଟିନ୍ରେ ଦେଇଦେବା। କେକ୍ ବ୍ୟାଟରକୁ ରେଡ଼ି କରିକି ତାକୁ ଅଧିକା ସମୟ ରଖିବେନି, ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଦେଇଦେବା। ସବୁଯାକ ବ୍ୟାଟର ଆମେ ଭଲ ଭାବରେ ପୋଛିକିରି କେକ୍ ଟିନ୍ରେ ଦେଇଦେଲେ। କେକ୍ ଟିନ୍କୁ ଟିକେ ଏପରି 2-3 ଥର ଏମିତି ଡ୍ରପ୍ କରିଦେବେ, ସେଥିରେ ଯେଉଁ ଏୟାର ଥିବ ସବୁ ବାହାରିଯିବ। ଆମେ ଯେଉଁ ପ୍ରେସରକୁ ପ୍ରି ହିଟ୍ କରିଥିଲେ ଦେଖିବା, ପ୍ରେସରଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ କେକ୍ ଟିନ୍କୁ ଧୀରେକିନି ରଖିଦେବା। କଭର୍ କରିକିରି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଜମା ବି ଖୋଲିବେନି, ଖୋଲିଲେ ଆମର କେକ୍ଟି ଭଲ ଫୁଲିବନି। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋ କରିଦେବା। ଲୋ କରିକି 30 ମିନିଟ୍ ପରେ ଦେଖିବା ଆମ କେକ୍ଟି କିପରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଚେକ୍ କରିବା ଟିକେ ଆମର କେକ୍ଟି ଆମର ହେଇନି, ହାତକୁ ଲାଗୁଛି। ଆକୁ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5-10 ମିନିଟ୍ ପରେ ଦେଖିବା ଆମର କେକ୍ଟି ହେଇଛି କି ନାହିଁ। ଆମ କେକ୍ଟି ଭଲ ଭାବରେ ହେଇଯାଇଛି। ଗୋଟେ ଛୁରୀ ନେଇକରି ଦେଖିବା ଆମ କେକ୍ଟି ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି। କେକ୍ଟି ଆମର ଏବେ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ପ୍ରେସରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସରଟି ଟିକେ ଥଣ୍ଡା ହେଇଗଲେ ଆମେ କେକ୍ ଟିନ୍କୁ ବାହାର କରିବା। କେକ୍ ଟିନ୍କୁ ବାହାର କରିକିରି କେକ୍ ଟିନ୍ ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ନାଇଫ୍ ସାହାଯ୍ୟରେ ତା ଚାରିପାଖ ଯାକ ଏମିତି ଛଡ଼େଇ ଦେବା ଏବଂ ଗୋଟେ ପ୍ଲେଟ୍ ଆଣିକିରି ତାକୁ ଏପରି ଭାବରେ ପଲଟେଇକିରି ତାକୁ ଟିନ୍କୁ ବାଡ଼େଇ ଦେବେ।
ଦେବା ଦ୍ୱାରା ଆମ କେକ୍ଟି ଭଲ ଭାବରେ ଖସିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ କେକ୍ଟି ବାହାରି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କେକ୍, କେତେ ପୁରା ସ୍ପଞ୍ଜ ଭଳିଆ ହେଇଛି। ଏହି ପ୍ରୋସେସରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।